ଚମ୍ପିଆନ ଟ୍ରଫି ପାଇଁ ସ୍ଥାନ, ତାରିଖ, ଗ୍ରୁପ୍ ଘୋଷଣା। ଆଇସିସିର ଆଗାମୀ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ଟ୍ରଫି 2025ରେ ପାକିସ୍ତାନରେ ଆୟୋଜନରେ ଖେଳାଯିବ। କିନ୍ତୁ ବର୍ତ୍ତମାନ ଟିମ୍ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବ କି ନା, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କିନ୍ତୁ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଚମ୍ପିଆନ ଟ୍ରଫି 2025ରେ ଭାରତ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ କେବେ ଏବଂ କେଉଁଠି ଖେଳାଯିବ, ତା ଉପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚମ୍ପିଆନ ଟ୍ରଫି 2025 ପାଇଁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ମାର୍ଚ୍ଚ 1 ସ୍ଥିର କରିଛି। ପିଟିଆଇ ରିପୋର୍ଟ ଅନୁସାରେ, ଆଇସିସି ବୋର୍ଡର ଜଣେ ବରିଷ୍ଠ ସଦସ୍ୟ ସୂଚନା ଦେଇ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ ମ୍ୟାଚ୍ ଲାହୋରରେ ଖେଳାଯିବ। କିନ୍ତୁ ବିସିସିଆଇ ଏବେ ସୁଦ୍ଧା ଏହି କାର୍ଯ୍ୟକ୍ରମ ପାଇଁ ନିଜ ସହମତି ଦେଇନାହିଁ। ଚମ୍ପିଆନ ଟ୍ରଫି 2025 ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ଯାଏ ଖେଳାଯିବ ଏବଂ ମାର୍ଚ୍ଚ 10କୁ ରିଜର୍ଭ ଡେ ରଖାଯାଇଛି। ରିପୋର୍ଟ ଅନୁସାରେ, ଭାରତକୁ ଗ୍ରୁପ୍ ଏରେ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ସହ ରଖାଯାଇଛି। ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ସାମିଲ ଅଛନ୍ତି।